ପୁଣି_ୟୁଟର୍ଣ୍ଣ_ମାରିଲେ_ରାଜ୍ୟ_ସରକାର। ମେଟ୍ରୋ ବନ୍ଦ କରିବେ ବୋଲି କ୍ୟାବିନେଟରେ ନିଷ୍ପତ୍ତି ନେଲେ। ହେଲେ ଚାପ ପରେ ଏବେ କହିଲେଣି ନୂଆ ରୂପରେ ଆସିବ ମେଟ୍ରୋ। ମେଟ୍ରୋର ଆବଶ୍ୟକତା ରହିଛି। ସରକାର କେବଳ ଭୁବନେଶ୍ୱର ପାଇଁ ମେଟ୍ରୋ ପରିକଳ୍ପନା କରୁନାହାନ୍ତି, ପୁରୀ, ଭୁବନେଶ୍ୱର ଓ କଟକକୁ ନେଇ ଟ୍ରାଇ-ସିଟିର ପରିକଳ୍ପନା କରିଛନ୍ତି ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଆଗାମୀ ଦିନରେ ଭୁବନେଶ୍ୱର, ପୁରୀ, କଟକ ଓ ପାରାଦୀପ ଅର୍ଥନୈତିକ ଅଞ୍ଚଳ ହେବ। ଏଥିରେ ରାଜ୍ୟର ସବୁ ପ୍ରକାର ଅର୍ଥନୈତିକ ଅଭିବୃଦ୍ଧି ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। କହିଛନ୍ତି, ମେଟ୍ରୋକୁ ସରକାର ବନ୍ଦ କରିନାହାନ୍ତି, ସରକାର ଏହାକୁ ସ୍ଥଗିତ ରଖିଛନ୍ତି। ମେଟ୍ରୋ ପାଇଁ ଯାହା ପ୍ରକ୍ରିୟା ଦରକାର ସରକାର ଚାଲୁ ରଖିଛନ୍ତି। ମେଟ୍ରୋ କରିବା ପାଇଁ ବିକଳ୍ପ ରାସ୍ତାର ଆବଶ୍ୟକ। ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହାୟତା ନେବେ। ତାର ପ୍ଲାନ୍ ଟେକ୍ନୋଲୋଜି ରାଜ୍ୟ ସରକାର ଗ୍ରହଣ କରିବାର ଅଛି ବୋଲି କହିଛନ୍ତି ମନ୍ତ୍ରୀ। ନବୀନ ବାବୁ କାଳେ ମେଟ୍ରୋ ପ୍ରସଙ୍ଗରେ ମାଇଲେଜ ନେଇଯିବେ, ସେଥିପାଇଁ ତାକୁ ବନ୍ଦ କରିଦେଲେ। ପ୍ରଥମେ ପ୍ରଥମେ କହିଥିଲେ ଯେ ଆକାଶ ପଥରେ ନେବୁ, ତାପରେ କହିଲେ ସ୍ଥଳପଥରେ ନେବୁ, ଶେଷରେ ବନ୍ଦ କରିଦେଲେ ବୋଲି କହିଛି ବିଜେଡି। ତେବେ ନଗର ଉନ୍ନୟନ ମନ୍ତ୍ରୀ ଯେଉଁ ତଥ୍ୟ ଦେଲେ ତାହା ଯଥାଶୀଘ୍ର କାର୍ଯ୍ୟ କରନ୍ତୁ। ବିଭାଗ ବିଭାଗ ଭିତରେ ସମନ୍ୱୟ ରହୁନାହିଁ। ରାଜଧାନୀରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଅର୍ଥନୈତିକ କରିଡର କହିଦେଲେ ହୁଏନି, ଏହାକୁ କରିବାର ଇଚ୍ଛାଶକ୍ତି ଥିବା ଦରକାର ବୋଲି କହିଛନ୍ତି ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା।
ମେଟ୍ରୋର ଆବଶ୍ୟକତା ଅଛି ଓଡ଼ିଶାକୁ ବା ଭୁବନେଶ୍ୱରକୁ। ତେଣୁ ଆମେ ଖାଲି ଭୁବନେଶ୍ୱର ପରିକଳ୍ପନା କରୁନୁ। ଯେଉଁ କଥା ମୁଁ ଆପଣଙ୍କୁ କହିଥିଲି, ଟ୍ରାଇ-ସିଟି, ଆମେ ପୁରୀ, ଭୁବନେଶ୍ୱର ଏବଂ କଟକ ଆକୁ ମିଶେଇକି ଆମେ କରିବା ପାଇଁ ଚାହୁଁଛେ। ଏବଂ ଆଗାମୀ ଦିନରେ ମଧ୍ୟ ଆପଣ ଜାଣିଛନ୍ତି BCPPR ଆମେ କରୁଛୁ, ଯେଉଁଟାକି ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଇକୋନୋମିକାଲ ରିଜନ୍। ଏଥିରେ ସବୁ ପ୍ରକାର ଇକୋନୋମିକ୍ ଗ୍ରୋଥ୍ ହେବ, ଲୋକଙ୍କର କ୍ୟାପାବିଲିଟି ବଢ଼ିବ, ଲୋକମାନଙ୍କର ଇନକମ୍ ସୋର୍ସ ବଢ଼ିବ ଏବଂ ନୂତନ ଇଣ୍ଡଷ୍ଟ୍ରି ଆସିବ, ନୂତନ ବିଜନେସ୍ ତିଆରି ହେବ ଏବଂ ଆପଣଙ୍କ ଟୁରିଜିମ୍ କ୍ଷେତ୍ରରେ ମଧ୍ୟ ବଢ଼ିବ।
ନିହାତି ମେଟ୍ରୋ ରେଲୱେର ଯେଉଁ ପୂର୍ବ ସରକାର କରିଥିଲେ, ଭାବିଲେ ଯେ ନବୀନ ବାବୁ କାଳେ ମାଇଲେଜ ନେଇଯିବେ ବୋଲି ଏ ତଥ୍ୟଟାକୁ ସାଙ୍ଗେ ସାଙ୍ଗେ କ'ଣ କଲେ ଯେ କହିଲେ, କେତେ ପ୍ରକାର କହିଲେ। କେତେବେଳେ କିଏ କହିଲେ ଆକାଶ ପଥରେ ନେବୁ, କେତେବେଳେ କହିଲେ ଜଳପଥରେ ନେବୁ, ସ୍ଥଳପଥରେ ନେବୁ, ବିଭିନ୍ନ କହିଲେ। ତାପରେ କେତେବେଳେ କହିଲେ ନା କ୍ୟାବିନେଟ୍ ନିଷ୍ପତ୍ତି ହେଲା, ବନ୍ଦ ହେଲା। ଏବେ ଯାହା ହଉ କହିଲେଣି ଯେ ଆମେ ଆଧୁନିକତାର ସହ କରିବା। ଆରେ ଦିଲ୍ଲୀ ମେଟ୍ରୋ କର୍ପୋରେସନଟା ଆଉ ଇଣ୍ଡିଆରେ କିଏ ବଡ଼ ଅଛି? ତେଣୁକରି ଯିଏ ବି କରୁ, ଆଧୁନିକତାର ହଉ, ଯାହା ହଉ, DPR ତିଆରି ହଉ, ଇମିଡ଼ିଏଟଲି ଟେଣ୍ଡର ହଉ, କାମ ଆରମ୍ଭ ହଉ। କାରଣ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖ ରାଜ୍ୟ, ଛୋଟ ଛୋଟ ରାଜ୍ୟ, ସେମାନେ କେତେ କେତେ ମେଟ୍ରୋ ରେଲୱେ କଲେଣି, ମେଟ୍ରୋର ରେଲୱେ ଚାଲିଲାଣି, ବୁଲେଟ୍ ରେଲ ଆପଣ ଆରମ୍ଭ ହେବା ପାଇଁ ଯୋଜନା କଲେଣି। ଆମ ପାଖରେ ନା ବୁଲେଟ୍ ଅଛି, ନା ମେଟ୍ରୋ ଅଛି, ନା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଅଛି। ଭୁବନେଶ୍ୱରରେ ଯେଉଁ ଲୋକମାନେ ହଇରାଣ ହରକତ ହେଉଛନ୍ତି, ଯଦି ବାହାରିବେ ଘରୁ ଆପଣ, ସେ ଫେରିବାର ଟାଇମ୍ ନାହିଁ କି କେତେବେଳେ କ'ଣ ଫେରି ନାହିଁ। କାରଣ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଯେଉଁ ଭଳିଆ ମାତ୍ରାରେ ଲୋକ ହେଲେଣି, ଆମକୁ ନିହାତି କ୍ରମରେ ଫ୍ଲାଏ ଓଭର ବ୍ରିଜ୍ ହେଉ ଏବଂ ଆପଣ ସର୍ଭିସ୍ ରୋଡ଼ ଗୁଡ଼ା ହେଉ, ଆପଣ ଆଧୁନିକତାର ହେଉ, ମେଟ୍ରୋ ରେଲୱେକୁ ପ୍ରାଧାନ୍ୟ ଦେଇକି ଯୁଦ୍ଧକାଳ ଭିତରେ କରାଯାଉ।